ଶେଷ ହୋଇଛି ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ନବରାତ୍ର ପୂଜା। ନବଦିନାତ୍ମକ ରଥଯାତ୍ରାର ପରିସମାପ୍ତ ହେବା ପରେ ରଥ ଉପରେ ପୂଜାର୍ଚ୍ଚନା ହୋଇଥିଲା। ଏହାପରେ ଲାଖବିନ୍ଧା ପର୍ବ ଆରମ୍ଭ ହୋଇଥିଲା। ଘଣ୍ଟ ଘଣ୍ଟା ସଂକୀର୍ତ୍ତନ ସହ ଏକ ବିରାଟ ପଟୁଆରରେ ମାଙ୍କ ବିଜେ ପ୍ରତିମାକୁ ଲାଖବିନ୍ଧା ପଡ଼ିଆକୁ ନିଆଯାଇଥିଲା। ସେଠାରେ ମୁଖ୍ୟ ପୁରୋଧାଙ୍କ ତତ୍ତ୍ୱାବଧାନରେ ଯଥା ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ହେବା ପରେ ପରମ୍ପରା ଅନୁସାରେ ଚତୁର୍ଦ୍ଦିଗକୁ ସରକ୍ଷେପଣ କରାଯାଇଥିଲା।
ନବମୀ ବିହିତ ପୂଜା ସ୍ୱତନ୍ତ୍ର ପୂଜା, ତ ସେଠୁ ଆମେ ଲାଖବିନ୍ଧା ଯାତ୍ରାରେ ଆସିଲୁ। ଏ ପରମ୍ପରା ଅନୁଯାୟୀ ମା ବିରଜା ଯେତେବେଳେ ମହିଷାସୁରକୁ ଯୁଦ୍ଧ କରିଥିଲେ ବା ମହିଷାସୁରକୁ ବଧ କରିଥିଲେ, ମା ବିରଜାଙ୍କ ତରଫରୁ ଜଣେ ପ୍ରତିନିଧି ସେବାୟତ ଜଣେ ପ୍ରତିନିଧି ହେଇକି ମା ବିରଜାଙ୍କ ତରଫରୁ ଲାଖବିନ୍ଧା କରିବୁ। ତାପରେ ଏଠୁ ଆମେ ପୁଣି ମନ୍ଦିର ପ୍ରବେଶ କରିବୁ।
ବର୍ଷରେ ଥରେ ମା ଏଇ ଦାଣ୍ଡ ଦେଇକି ନବରାତ୍ର ଦିନ ଆସନ୍ତି। ମାଆଙ୍କ ପାଖକୁ ଆମେ ସବୁଦିନ ଯାଉ ଦର୍ଶନ କରିବା ପାଇଁ। ମା ଆମ ଦ୍ୱାର ଦେଇ ନବରାତ୍ର ଯାଆନ୍ତି, ନବମୀ ଦିନ ଯାଆନ୍ତି ଏଠି ଲାଖବିନ୍ଧା ପଡ଼ିଆ ଦେଇ। ଆର ବର୍ଷ ପାଇଁ ଫେର ଅପେକ୍ଷା କରାଯାଇଛି। ଆଉ
ମାଙ୍କ ଲାଖବିନ୍ଧା ପର୍ବକୁ ଶାନ୍ତି ଶୃଙ୍ଖଳାରେ ଶେଷ କରିବା ପାଇଁ ମନ୍ଦିର ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ଏହି ପର୍ବରେ ଶତାଧିକ ଶ୍ରଦ୍ଧାଳୁ ସାମିଲ ହୋଇଥିଲେ। ସମଗ୍ର ଅଞ୍ଚଳରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଆଜି ମାଙ୍କ ପୀଠରେ ବିଜୟା ଦଶମୀ ପୂଜା।
ଯେଉଁ ସବୁ ପ୍ରଥା ଅଛି, ଯେଉଁ ରୀତି ଅଛି, ଆଜି ବି ସେମିତି ରଥରେ ପୂଜା ହେଲା, ମାଆଙ୍କ ମନ୍ଦିରରେ ପୂଜା ହେଲା, ଆସ୍ଥାନରେ ପୂଜା ହେଲା ପରେ ରଥରେ ପୂଜା ସରିଲା ପରେ ଲାଖବିନ୍ଧା ପଡ଼ିଆ ଆସିଲୁ। ଲାଖବିନ୍ଧା ପଡ଼ିଆରୁ ବିଭିନ୍ନ ସେବାୟତ ବର୍ଗଙ୍କ ସହିତ ଆଜି ଆସିଛୁ ଏବଂ ଏଠୁ ଲାଖବିନ୍ଧା ପଡ଼ିଆରୁ ପୂଜା କର୍ମ ସାରି ପୁଣି ମା ବିରାଜ କରିବେ ଆମର ମନ୍ଦିରକୁ।
ଶାନ୍ତି ଶୃଙ୍ଖଳାର ସହ ସରିଛି ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ନବରାତ୍ର ପୂଜା। ଯାଜପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟରଞ୍ଜନଙ୍କ ସହ ତପନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।